ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ ଏବଂ ଶାସ୍ତ୍ରରେ ଆଗରୁ ଲେଖା ହେଇ ରହିଛି କେଉଁ ମାସରେ କ'ଣ କରିବା ଉଚିତ, କେଉଁ ମାସରେ କେଉଁ ଦେବତାଙ୍କୁ ପୂଜା କରିବା ଉଚିତ, କେଉଁ ମାସରେ କ'ଣ ଖାଇବା ଉଚିତ, ଯାହାଫଳରେ ଆମ ଦେହ ନିରୋଗ ରହିବ ଏବଂ ଆମେ ସୁସ୍ଥ ରହିବୁ। ଯେମିତି ମାର୍ଗଶିର ମାସ ଏବେ ସରିଲା ଏବଂ ମାର୍ଗଶିର ମାସରେ ଆମେ ମହାଲକ୍ଷ୍ମୀଙ୍କୁ ପୂଜା କଲୁ, ମାଣ ବସାଇଲୁ ଏବଂ ମାର୍ଗଶିର ମାସ ପରେ ପୌଷ ମାସ ଆରମ୍ଭ ହେଉଛି। ପୌଷ ମାସକୁ ଅନେକ ମଧ୍ୟ ପୁଷ ମାସ କହିଥାନ୍ତି। ଏହି ମାସରେ ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଇଥାଏ। ଯଦି ଆପଣଙ୍କ ଘରେ କୌଣସି ବିଗ୍ରହ ଅଛନ୍ତି, ତାହେଲେ ଆପଣ ପୌଷ ମାସରେ ନିଶ୍ଚୟ ଘୋଡ଼େଇ ଦେବେ। ଏହି ସମୟରେ ଠାକୁରଙ୍କର ଘୋଡ଼ ଲାଗି ଚାଲିଥାଏ। ଠାକୁରଙ୍କ ଘୋଡ଼ ଲାଗି ଅଢ଼ଣ ଷଷ୍ଠୀ ଠାରୁ ଆରମ୍ଭ ହୋଇଥାଏ। ପୌଷ ମାସରେ ଅଧିକ ଥଣ୍ଡା ଲାଗେ ଏବଂ ଅଧିକ ଶୀତ ଲାଗେ, ତେଣୁ ଭଗବାନଙ୍କୁ ସବୁବେଳେ ଘୋଡ଼େଇ ରଖିବା ଉଚିତ। ଯେମିତି ଆମେ ସବୁବେଳେ ଏଇ ଶୀତ ଦିନରେ ଘୋଡ଼େଇ ରହିଥାଉ, ସେଇଭଳି ଭଗବାନଙ୍କୁ ମଧ୍ୟ ଘୋଡ଼େଇ ରଖିବା ଉଚିତ, କାହିଁକି ତାଙ୍କୁ ବି ଥଣ୍ଡା ଲାଗେ। ଆପଣଙ୍କ ଘରେ ଯାହା ବି ଅଛି, ଯେମିତି କିଛି ଉଲରେ ବସ୍ତ୍ର, ମୋଟା ବସ୍ତ୍ର ଯାହା ବି ଅଛି, ଆପଣ ଭଗବାନଙ୍କୁ ଘୋଡ଼ାଇ ଦେବେ। ଏହିଭଳି ଆପଣ ଠାକୁରଙ୍କର ବେଶ କରିବେ। ଏହି ମାସରେ ବହୁତ ଥଣ୍ଡା ପଡ଼ିଥାଏ, ତେଣୁ ଆପଣ ଭଗବାନଙ୍କୁ ଜଳର ଅଭିଷେକ କରାଇବେ ନାହିଁ। ଆପଣ କ'ଣ କରିବେ ନା, କିଛି ଦୁବ ନହେଲେ ଆମ୍ବ ପତ୍ର ନହେଲେ ଫୁଲ ଏସବୁରେ ପାଣି ନେଇ ଠାକୁରଙ୍କ ଉପରେ ଛିଞ୍ଚି ଦେବେ ଏବଂ ଆପଣ ଭଗବାନଙ୍କ ପାଖରେ ଗରମ ଭୋଗ ଲଗାଇବେ। ଯେମିତି ଗରମ କ୍ଷୀରରେ କିଛି ଉଖୁଡ଼ା ଏଇସବୁ ଦେବେ, ଉଖୁଡ଼ା ମାନେ ଯେମିତି ଖଇ ଆଉ ଏମିତି ଛଣା ପିଠା, ଗରମ ପିଠା ଏସବୁ ବନାଇ ଆପଣ ଭଗବାନଙ୍କ ପାଖରେ ଅର୍ପଣ କରିପାରିବେ। ଯେମିତି କ୍ଷୀରି, ଆପଣ ଚାହିଁଲେ ଖେଚୁଡ଼ି ମଧ୍ୟ ଭଗବାନଙ୍କୁ ଅର୍ପଣ କରିପାରିବେ। ଏବଂ ଆପଣ ଯେତେବେଳେ ପହିଲି ଭୋଗ ଭଗବାନଙ୍କୁ ଅର୍ପଣ କରିବେ, ସେଇ ଭୋଗ ଆପଣ ଏକବର୍ଣ୍ଣୀ ହେବା ଦରକାର, ଯେମିତି ଏକା ସହ ସବୁ ଚାଉଳ, ଡାଲି, ସବୁ ପନିପରିବା, ଘିଅ ସହ ଆପଣ ବନାଇ ପାରିବେ। କିନ୍ତୁ ଆପଣ ସବୁବେଳେ ଧ୍ୟାନ ଦେବେ ଯେମିତି ଏଇ ମାସରେ ଭଗବାନଙ୍କୁ ଥଣ୍ଡା ଜିନିଷର ଭୋଗ ଲଗାଇବେ ନାହିଁ। ଆପଣ ଯେମିତି ଦେହରେ ତେଲ ଲଗାଉଛନ୍ତି ଏଇ ଶୀତ ଦିନରେ, ଆପଣ ଚାହିଁଲେ ଭଗବାନଙ୍କୁ ମଧ୍ୟ ତେଲ ଲଗାଇ ପାରିବେ। ଆପଣ ଚାହିଁଲେ ଘରେ ଯେଉଁ ମାରିକି ରଖିଥିବେ ମରା ନଡ଼ିଆ ତେଲ ନହେଲେ ରାଶି ତେଲ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଏମିତି ତେଲ ମାଲିସ କଲା ପରେ ଆପଣ ଚାହିଁଲେ ନରମ କପଡ଼ାରେ ଭଗବାନଙ୍କୁ ପୋଛାପୋଛି କରି ଆପଣ ସଫା କରିପାରିବେ। ଏହିଭଳି ଭାବରେ ଆପଣ ପୌଷ ମାସରେ ଭଗବାନଙ୍କର ପୂଜା କରିବେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ତଳେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।